ସମ୍ବଲପୁରୀ କୋଶଳୀ ଭାଷାକୁ ମଧ୍ୟ ସମ୍ବିଧାନର ଅଷ୍ଟମ ଅଧ୍ୟାୟରେ ସ୍ଥାନ ଦେବାର ଲାଗି ଆମେ ଗୃହମନ୍ତ୍ରୀଙ୍କୁ ଆଗରୁ ମଧ୍ୟ ଦେଇଥିଲୁ, ଏବେ ମଧ୍ୟ ଦେଇଛୁ, ନମ୍ବର 1। ନମ୍ବର 2, କେବଳ ଭାଷା ନୁହଁ, ଓଡ଼ିଶାର ବିକାଶ ଲାଗି କେନ୍ଦ୍ର ସରକାର ଯେଉଁ ବିଭିନ୍ନ ବିଭାଗ ଅଛି, ସେ ବିଭାଗର ମଧ୍ୟ ସମସ୍ୟା ସବୁ ଓଡ଼ିଶାର ଆମେ ବିଭାଗୀୟ ମନ୍ତ୍ରୀ। କାଲି ତ ଆମେ ଓଡ଼ିଶାର ଯେଉଁ 6ଟା ଉଡ଼ାନ ସ୍କିମ୍ରେ ଏୟାରପୋର୍ଟ ହେବା କଥା, ସେ ବାବଦରେ ପଶ୍ଚିମ ଓଡ଼ିଶାର ଏମ୍ପି ମାନେ ଏବଂ ବିଜୁ ଜନତା ଦଳର ଜଣେ ମନ୍ତ୍ରୀ ଏବଂ ଏମ୍ଏଲ୍ଏଙ୍କୁ ନେଇକରି ଆମେ ସିଭିଲ୍ ଏଭିଏସନ୍ ମିନିଷ୍ଟ୍ରିକୁ ଦେଇଛୁ। ତେଣୁ ଏଠି ଯେଉଁମାନେ ଅଛନ୍ତି, ରାଜ୍ୟ ସରକାର ଯାଉନି, ମୁଖ୍ୟମନ୍ତ୍ରୀ ଗୋଟେ ଡେଲିଗେସନ୍ ନେଇକି ଯାଉନାହାନ୍ତି ଓଡ଼ିଶାର ବିକାଶ ବାବଦରେ। ଆମେ ବି ଯିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ପ୍ରସ୍ତୁତ ଅଛୁ। ମୁଖ୍ୟମନ୍ତ୍ରୀ ନିଜେ ଯିବେ ନାହିଁ, ବିଜୁ ଜନତା ଦଳ ସରକାରର ମନ୍ତ୍ରୀମାନେ କେନ୍ଦ୍ର ପାଖକୁ ଯିବେ ନାହିଁ, ଘରେ ବସିବେ, କେବଳ ଚିଠି ଲେଖିବେ ଏବଂ ଅନ୍ୟକୁ ପରାମର୍ଶ ଦେବେ। ଅନ୍ୟକୁ ପରାମର୍ଶ ନ ଦେଇକରି ନିଜ ଚେହେରାଟା ଦର୍ପଣରେ ଦେଖନ୍ତୁ। ବହୁ ସମୟରେ ମଣିଷର ପେଟରେ ଗୋଟେ କଥା ଥାଏ, ମୁହଁରେ ଗୋଟେ କଥା ଥାଏ। ଆଉ ବିଜୁ ଜନତା ଦଳ ତ ତାର ଦୃଷ୍ଟାନ୍ତ ଓଡ଼ିଶାରେ, କହନ୍ତି ଗୋଟେ, କରନ୍ତି ଗୋଟେ, ଗୋଟିଏ ହାତ କ'ଣ କରେ ଅନ୍ୟ ହାତ ଜାଣିପାରେ ନାହିଁ। ତେଣୁ କେଉଁ କାରଣ ପାଇଁ ଏଇଟା କହିଲେ, ସେଇଟା ବିଜୁ ଜନତା ଦଳର ଯେଉଁମାନେ କହିଲେ ସେମାନେ କହିପାରିବେ କିମ୍ବା ମୁଖ୍ୟମନ୍ତ୍ରୀ କହିପାରିବେ।
ଏଇଟ୍ ସେଡ୍ୟୁଲରେ ସାମିଲ ହେବା ପାଇଁ ଆମର ଯେଉଁ ସାମ୍ବିଧାନିକ ପ୍ରକ୍ରିୟା ଅଛି, ଆମ ତରଫରୁ ଆମେ ତାକୁ ସବୁ ପାଳନ କରିଛୁ। କେନ୍ଦ୍ର ସରକାରଙ୍କର କେବଳ ନିଷ୍ପତ୍ତି ଅପେକ୍ଷାରେ ଆମେ ସମସ୍ତେ ଅଛୁ। ଯେହେତୁ ମାନ୍ୟବର ରାଷ୍ଟ୍ରପତି ମହୋଦୟ ଓଡ଼ିଶାକୁ ଆସୁଛନ୍ତି, ଆମେ ମଧ୍ୟ ଚେଷ୍ଟା କରିବୁ ଦଳ ତରଫରୁ ତାଙ୍କୁ ଭେଟିବା ପାଇଁ ଏବଂ ତାଙ୍କୁ ଭେଟି ରାଷ୍ଟ୍ରପତିଙ୍କର ମଧ୍ୟ ସ୍ୱତନ୍ତ୍ର କ୍ଷମତା ଅଛି, ଏଭଳି ସମସ୍ୟା ସମ୍ପର୍କରେ ହସ୍ତକ୍ଷେପ କରି ନିଷ୍ପତ୍ତି ନେଇପାରିବେ।